ତ ହ୍ୟାଲୋ ବନ୍ଧୁଗଣ, ଆପଣଙ୍କୁ ଯାହାକି ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛନ୍ତି ଯେ ପୋଲିସ ଚାକିରି, ତାହା ବି ବିନା ପରୀକ୍ଷା ଦେଇକି, ମାନେ କିଛି ଫିଜିକାଲ୍ ନାହିଁ, କିଛି ରିଟେନ୍ ନାହିଁ, ଡାଇରେକ୍ଟ ପୋଷ୍ଟ ଅଛି। ତା ସହ ଯଦି ଆପଣ ଏଇ ଚାକିରି କରିବାକୁ ଚାହୁଁଛନ୍ତି, ଆମ ଓଡ଼ିଶା ପିଲାର ଯାହାକି ଡିଷ୍ଟ୍ରିକ୍ଟ ପିଲା ହିଁ କରିବେ, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ସବୁ ଡିଷ୍ଟ୍ରିକ୍ଟରେ ବାହାରିଛି। ତା ସହ ଏଠାରେ ଦରମା ଯାହାକି 20,000ରୁ 25,000 ରହିବ ଷ୍ଟାର୍ଟିଂ। ତା ସହ ଯେଉଁମାନେ ପଞ୍ଚମଟିଏ ପାସ୍ କରିଛନ୍ତି ନା, ଆପଣଙ୍କ ପାଇଁ ଏଇ ସୁବର୍ଣ୍ଣ ସୁଯୋଗ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ କ'ଣ ଆସିଛି ଏଇ ଜବ୍ ପାଇଁ। ତ ବନ୍ଧୁଗଣ, ଆପଣ ଜାଣିଥିବେ ଆମର ଯାହାକି ଓଡ଼ିଶା ସରକାର ଯାହାକି ଆନାଉନ୍ସ କରିସାରିଛନ୍ତି କି ହୋମଗାର୍ଡ଼ର ନିଯୁକ୍ତି ବାହାରିବ ଏବଂ କିଛି କିଛି ଡିଷ୍ଟ୍ରିକ୍ଟ ବାହାରିଗଲାଣି, ଯେମିତି କଳାହାଣ୍ଡିର ଅଲରେଡ଼ି ବନ୍ଧୁଗଣ ପୁରୀ ବାହାରି ସାରିଲାଣି। ତ ଯାହାକି କଳାହାଣ୍ଡିରେ 60 ପୋଷ୍ଟ ବାହାରି ସାରିଛି। ଏବଂ ଏଠାରେ ଜବ୍ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ବନ୍ଧୁଗଣ ବେଶୀ ପାଠ ବନ୍ଧୁଗଣ କିଛି ବେଶୀ ପାଠ ପଢ଼ିବା କିଛି ଦରକାର ନାହିଁ। ତ ଆପଣ କ'ଣ କରିବେ ନା, ଆପଣଙ୍କୁ ମିନିମମ୍ ଯଦି ଆପଣ ବନ୍ଧୁଗଣ ପଞ୍ଚମଟିଏ ପାସ୍ କରିଛନ୍ତି କି ପଢ଼ିଛନ୍ତି, ତ ଆଜିକାଲି ତ ବନ୍ଧୁଗଣ ଜାଣିଥିବେ ମ୍ୟାକ୍ସିମମ୍ 95% ଆଜିକାଲି ପିଲା ଯାଇକି ଦଶମ ତ ପାସ୍ କରିଛନ୍ତି, କିନ୍ତୁ କିଏ କାଁ ଭାଁ ଯଦି କରିନଥିବେ, କିନ୍ତୁ ଏଜ୍ ଆପଣଙ୍କ 20ରୁ ଯଦି 60 ବର୍ଷ ଭିତରେ ହେଉଛି ନା, ଆପଣ କରିପାରିବେ। ଦେଖିପାରୁଥିବେ କି ପଞ୍ଚମ ଯଦି ପାସ୍ କରିଛନ୍ତି, ଆପଣ ଯାହାକି ଏ ଜବ୍ ପାଇଁ ଆବେଦନ କରିପାରିବେ। ତ ଜବ୍ ଆବେଦନ କରିବା ପାଇଁ ଆପଣଙ୍କୁ ଯାହାକି ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍ରେ ଏବଂ ଷ୍ଟାର୍ଟିଂ ଡେଟ୍ ଯାହାକି କଳାହାଣ୍ଡି ପିଲାଙ୍କ ପାଇଁ ଏବେ ବାହାରି ଯାଇଛି ଓ ପୁରୀ ପିଲାଙ୍କ ପାଇଁ ବାହାରି ଯାଇଛି, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ବାହାରିବାର ଅଛି ଆଉ ଯାହାକି ଏଇ ମାସ ଭିତରେ ବାହାରିଯିବ। ତ ସେଥିପାଇଁ ରେଡ଼ି ହେଇକି ଥାନ୍ତୁ। ପଞ୍ଚମ ପାସ୍ କରିଦେଲେ ଯାହାକି ଆପଣଙ୍କ ଦରମା କେତେ ରହିବ ବନ୍ଧୁଗଣ ଜାଣିଛନ୍ତି? 18,000 ଟଙ୍କା ଆପଣ ସାଲେରୀ ରହିବ ଷ୍ଟାର୍ଟିଂ। ତାପରେ ଯାହାକି ରେଗୁଲାର ହେବାର ମଧ୍ୟ ଚାନ୍ସେସ୍ ବହୁତ 90% ଅଛି। ତ ଯେଉଁମାନେ ବି ଏଇ ହୋମଗାର୍ଡ଼ ନିଯୁକ୍ତିକି ପାଇବାକୁ ଚାହୁଁଛନ୍ତି, ତ ନିହାତି ଭିଡ଼ିଓଟାକୁ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଅଧିକ କିଛି ଜାଣିବାର ଅଛି।